ନାମ କେମିତି ରହିଲା ନାହିଁ? ମୋଦି ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗୃହମନ୍ତ୍ରୀ ଅମିତ ଶାହ ହାୟ ହାୟ।
ହାୟ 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 ହାୟ।
ମିଥ୍ୟା ଚାର୍ଜସିଟ୍ ଦାଖଲ କରିଥିବା ମୋଦି ସରକାର ହାୟ ହାୟ।
ଦିଲ୍ଲୀ ଦଙ୍ଗା ସମ୍ପର୍କିତ ମକଦ୍ଦମାର ଅତିରିକ୍ତ ଚାର୍ଜସିଟ୍ରେ ସୀତାରାମ ୟେଚୁରୀଙ୍କ ସମେତ ଜେଏନ୍ୟୁ ଅର୍ଥନୀତି ବିଭାଗର ପ୍ରଫେସର, ବିଶିଷ୍ଟ ଅର୍ଥନୀତିଜ୍ଞ ଡକ୍ଟର ଜୟତୀ ଘୋଷ, ସ୍ୱରାଜ ଇଣ୍ଡିଆର ସଭାପତି ଯୋଗେନ୍ଦ୍ର ଯାଦବ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଅପୂର୍ବା ନନ୍ଦ ଏବଂ ଡକୁମେଣ୍ଟାରୀ ଫିଲ୍ମ ନିର୍ମାତା ରାହୁଲ ରାୟଙ୍କୁ ଜଡ଼ିତ କରିବା ପାଇଁ ଦିଲ୍ଲୀ ପୁଲିସର ଉଦ୍ୟମକୁ ବିରୋଧ କରି ଆଜି କଟକର ବିଭିନ୍ନ ସ୍ଥାନରେ ସିପିଆଇଏମ୍, ସିପିଆଇ, ଏସ୍ୟୁସିଆଇ ସମେତ ବାମପନ୍ଥୀ ଦଳ ଓ ଗଣତନ୍ତ୍ର ପ୍ରେମୀ ବହୁ ଆଇନଜୀବୀମାନେ ପ୍ରତିବାଦ କରିଛନ୍ତି। କେନ୍ଦ୍ର ଗୃହ ବିଭାଗ ଅଧୀନରେ ଥିବା ଦିଲ୍ଲୀ ପୁଲିସ ବିଜେପି ନେତାମାନଙ୍କ ନିର୍ଦ୍ଦେଶରେ ଏଭଳି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜଡ଼ିତ କରିବା ପାଇଁ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। ଦେଶବାସୀଙ୍କ ଆଗରେ ଦେଶର ବିକାଶ ନାମରେ ଜନସାଧାରଣଙ୍କୁ ପ୍ରତାରିତ କରି ନିଜର ସାମ୍ପ୍ରଦାୟିକ ଏଜେଣ୍ଡାର ବିକାଶରେ 2014 ମସିହାରୁ ଲାଗି ରହିଥିବା ଆର୍ଏସ୍ଏସ୍ ପରିଚାଳିତ କେନ୍ଦ୍ରର ମୋଦି ଓ ଅମିତ ଶାହାଙ୍କ ନେତୃତ୍ୱରେ ଚାଲିଥିବା କେନ୍ଦ୍ର ସରକାରଙ୍କ ବିଫଳତା ଘୋଡ଼ାଇବା ପାଇଁ ବିରୋଧୀମାନଙ୍କୁ ଦମନ କରିବାର ହୀନ ଉଦ୍ୟମ ବୋଲି ଉପସ୍ଥିତ ନେତୃମଣ୍ଡଳୀ ଅଭିଯୋଗ କରିଛନ୍ତି। ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ସମଗ୍ର ଦେଶରେ ସମାଲୋଚନା, ଭିନ୍ନମତ ପୋଷଣ ଯୋଗୁଁ ଅସହିଷ୍ଣୁ ଶାସକ ବିଜେପି ଦଳ ମୌଳିକ ତଥା ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଅଧିକାରକୁ କଣ୍ଠରୋଧ କରିବା ଲାଗି ବୁଦ୍ଧିଜୀବୀ, ଲେଖକ, ସାମ୍ବାଦିକ ଏବଂ ବିରୋଧୀ ରାଜନୈତିକ ଦଳର ନେତାଙ୍କ ବିରୁଦ୍ଧରେ ଚାଲିଥିବା ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ବିକ୍ଷୋଭକାରୀମାନେ ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭ ପ୍ରତିବାଦ ସଭାରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ରବିନାରାୟଣ ମଲ୍ଲିକ, ଅଭୟ ସ୍ୱାଇଁ, ବସ୍ତି ମହାସଂଘ ନେତା ଶେଖ ଅବଦୁଲ୍ଲା, ଶ୍ରମିକ ନେତା ଧରଣୀଧର ସ୍ୱାଇଁ, ଯୁବନେତା ରିତିକ ମହାନ୍ତି, ନାରୀ ନେତ୍ରୀ ବୁଲି ସାହୁ, ଦଳିତ ଶୋଷଣ ମୁକ୍ତିମଞ୍ଚର ନେତା ଶରତ ନାୟକ, ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ନେତା ଗୋକୁଳାନନ୍ଦ ବେହେରା, ନିର୍ମଳ ଦାସ, କେନ୍ଦ୍ର ସରକାରୀ କର୍ମଚାରୀ ନେତା ମୋହିନୀ ମୋହନ ସାମଲ, ସିପିଆଇ ଜିଲ୍ଲା ସମ୍ପାଦକ ଅମରେନ୍ଦୁ ମହାନ୍ତି, ସିଟି ସମ୍ପାଦକ ବିନୋଦ ବେହେରା, ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ଜୟ ସିଂ, ରମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଷ୍କର୍ଷ ମିଡ଼ିଆ।